ଟିମ୍ ଇଣ୍ଡିଆର ସୁନା ପୁଅକୁ ମିଳିଲା ବିଶ୍ରାମ। ୱାର୍କଲୋଡ୍ ମ୍ୟାନେଜ ପାଇଁ ମିଳିଲା ୱେଷ୍ଟଇଣ୍ଡିଜ୍ ସିରିଜରେ ରେଷ୍ଟ। ଟିମ୍ ଇଣ୍ଡିଆର ସୁନା ପୁଅ ଇଣ୍ଡିଆ ଆସି ଏସିଆ କପ୍ ପାଇଁ ହେବେ ତୟାର। ଟିମ୍ ଇଣ୍ଡିଆର ରିସେଣ୍ଟର ସୁନା ପୁଅ ସିରାଜକୁ ୱେଷ୍ଟଇଣ୍ଡିଜ୍ ଓଡିଆଇ ସିରିଜରେ ମିଳିଛି ରେଷ୍ଟ। ୱାର୍କଲୋଡ୍ ମ୍ୟାନେଜ ପାଇଁ ସିରାଜକୁ ମିଳିଲା ବହୁତ ଦିନ ପରେ ରେଷ୍ଟ। ମହମ୍ମଦ ସିରାଜ ଇଣ୍ଡିଆ ଫେରି ଆସି ଏସିଆ କପ୍ 2023 ପାଇଁ ପ୍ରିପାରେସନ କରିବେ। ଟିମ୍ ଇଣ୍ଡିଆ ଆଜି ଟିମ୍ ୱେଷ୍ଟଇଣ୍ଡିଜ୍ ସହିତ ଓଡିଆଇ ସିରିଜର ଫାଷ୍ଟ ମ୍ୟାଚ୍ ବାରବାଡୋସରେ ଖେଳିବ। ଟିମ୍ ଇଣ୍ଡିଆ 29 ଜୁଲାଇରେ ସେକେଣ୍ଡ ଓଡିଆଇ ଖେଳିବ। ସେହିପରି ଲାଷ୍ଟ ଓଡିଆଇ 1 ଅଗଷ୍ଟରେ ଖେଳିବ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଏଗନେଷ୍ଟରେ ଓଡିଆଇ ସ୍କ୍ୱାଡ୍ ବିଷୟରେ କଥା ହେଲେ, ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ ଅଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ମହମ୍ମଦ ସିରାଜ, ଉମରାନ ମଲ୍ଲିକ, ମୁକେଶ କୁମାର, ଜୟଦେବ ଉନଡକଟ। ମହମ୍ମଦ ସିରାଜ ଟିମ୍ ଇଣ୍ଡିଆ ଓଡିଆଇ ସ୍କ୍ୱାଡରେ ଥିଲେ ମଧ୍ୟ ସ୍କ୍ୱାଡରୁ ବାହାର କରାଯାଇଛି। ମହମ୍ମଦ ସିରାଜ ଲଗାତାର କ୍ରିକେଟ ମ୍ୟାଚ୍ ଖେଳି ଆସୁଛନ୍ତି। ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ପାଇଁ ସୁନା ପୁଅ ସାଜିଛନ୍ତି ମହମ୍ମଦ ସିରାଜ। ସିରାଜ ବୋଲିଂରେ ପିକ୍ ଫର୍ମରେ ଅଛନ୍ତି। ସିରାଜ ରିସେଣ୍ଟରେ ୱେଷ୍ଟଇଣ୍ଡିଜ୍ ଏଗନେଷ୍ଟରେ ସେକେଣ୍ଡ ଟେଷ୍ଟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ର ଫାଷ୍ଟ ଇନିଂସରେ ଫ୍ଲାଟ୍ ପିଚ୍ରେ ପାଞ୍ଚଟି ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ 2023ରେ ଓଡିଆଇ କ୍ରିକେଟରେ 13.2 ଆଭାରେଜ ଆଉ 4.6 ଇକୋନୋମି ରେଟ୍ରେ 19ଟି ୱିକେଟ୍ ନେଇଛନ୍ତି। ଟେଷ୍ଟ ମ୍ୟାଚ୍ରେ 29.6 ଆଭାରେଜରେ 13ଟି ୱିକେଟ୍ ନେଇଛନ୍ତି। ଟି20ରେ 2023ରେ ମହମ୍ମଦ ସିରାଜଙ୍କ ପାଇଁ ବହୁତ ଭଲ ଥିଲା। ଟି20ରେ 15.2 ଆଭାରେଜରେ 6.6 ଇକୋନୋମି ରେଟ୍ରେ ସାତଟି ୱିକେଟ୍ ନେଇଛନ୍ତି। ସେହିପରି ଟାଟା ଆଇପିଏଲ୍ 2023ରେ ଟିମ୍ ଇଣ୍ଡିଆର ସୁନାପୁଅ 19.7 ଆଭାରେଜରେ ଆଉ 7.5 ଇକୋନୋମି ରେଟ୍ରେ 19ଟି ୱିକେଟ୍ ନେଇଛନ୍ତି। ଏହି ଛୋଟ କ୍ୟାରିୟରରେ ମହମ୍ମଦ ସିରାଜ ଓଡିଆଇ କ୍ରିକେଟରେ ମଧ୍ୟ ଏକ ନମ୍ବର ବୋଲର ବନିଥିଲେ। ୱେଷ୍ଟଇଣ୍ଡିଜ୍ ଟୁର୍ ଆଉ ଆୟାରଲାଣ୍ଡ ଟୁର୍ ପରେ ଟିମ୍ ଇଣ୍ଡିଆ ଏସିଆ କପ୍ 2023 ଖେଳିବ। ଏସିଆ କପ୍ 2023 30 ଅଗଷ୍ଟରୁ 17 ସେପ୍ଟେମ୍ବର ଯାଏ ପାକିସ୍ତାନ ଆଉ ଶ୍ରୀଲଙ୍କାରେ ଖେଳାଯିବାର ଅଛି। ଆଗକୁ ଏସିଆ କପ୍ ଆଖିରେ ରଖି ଟିମ୍ ଇଣ୍ଡିଆ ସୁପରଷ୍ଟାର ବୋଲର ମହମ୍ମଦ ସିରାଜକୁ ୱେଷ୍ଟଇଣ୍ଡିଜ୍ ଓଡିଆଇ ସିରିଜରେ ରେଷ୍ଟ ଦେଇଛନ୍ତି। ଟିମ୍ ଇଣ୍ଡିଆ ଏସିଆ କପ୍ 2023ରେ ସେପ୍ଟେମ୍ବର 2 ତାରିଖରେ ପାକିସ୍ତାନ ସହିତ ମ୍ୟାଚ୍ ଅଛି। ସେହିପରି ନେପାଳ ସହିତ ମ୍ୟାଚ୍ ସେପ୍ଟେମ୍ବର 4 ତାରିଖରେ ଅଛି। ଏସିଆ କପ୍ ପରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ସିରିଜ ଖେଳିବ ଆଉ ତାପରେ ୱାର୍ଲଡ କପ୍ 2023 ଖେଳିବ। ଏହି ଇମ୍ପୋର୍ଟାଣ୍ଟ ସିରିଜରେ ଟିମ୍ ଇଣ୍ଡିଆର ପ୍ରମୁଖ ବୋଲର ଫିଟ୍ ରହିବା ଉଚିତ। ଏହା ପୂର୍ବରୁ ମହମ୍ମଦ ସାମିଙ୍କୁ ରେଷ୍ଟ ମିଳିଥିଲା। ଟିମ୍ ଇଣ୍ଡିଆ ୱାର୍ଲଡ କପ୍ 2023 preparation ପାଇଁ ବ୍ୟାକଅପ୍ ବୋଲର ସର୍ଚ୍ଚ କରୁଛି। ମହମ୍ମଦ ସିରାଜଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ମୁକେଶ କୁମାର, ଜୟଦେବ ଉନଡକଟ, ଉମରାନ ମଲିକ, ଶାର୍ଦୁଲ ଠାକୁରଙ୍କୁ ଟ୍ରାଏ କରିପାରେ। ଫାଷ୍ଟ ଓଡିଆଇ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ଏମିତି ହେଇପାରେ: ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଶାର୍ଦୁଲ ଠାକୁର, ଉମରାନ ମଲିକ, ମୁକେଶ କୁମାର ଖେଳିପାରନ୍ତି। ଟିମ୍ ୱେଷ୍ଟଇଣ୍ଡିଜ୍ର ଫାଷ୍ଟ ଓଡିଆଇ ମ୍ୟାଚ୍ରେ ପ୍ଲେଇଂ ଏକ୍ସାଇ କଥା କହିଲେ, ଟିମ୍ରେ ଖେଳିପାରନ୍ତି ବ୍ରାଣ୍ଡନ କିଙ୍ଗ, କାର୍ଲ ମାୟର୍ସ, କାସ୍କାଟି, ସାଇ ହୋପ୍, ସିମରନ୍ ହିଟମାୟର, ରୋଭମେନ୍ ପାୱେଲ, ରୋମାରିଓ ସେଫାର୍ଡ, କେଭିନ୍ ସିନକ୍ଲେୟାର, ଆଲଜାରି ଜୋସଫ, ଓଶାନ ଥୋମାସ, ଜୟଦିନ ସିଲ୍ସ କିମ୍ବା ୟାନିକ୍ କାରିଆ। ଦେଖିବାର କଥା ନ୍ୟୁ ବୋଲର ଉମରାନ ମଲିକ ଆଉ ମୁକେଶ କୁମାର ମହମ୍ମଦ ସିରାଜଙ୍କ ଅନୁପସ୍ଥିତିରେ କିଭଳି ବୋଲିଂ କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।